ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ ଆମ କୋଚିଂକୁ। ତ ପିଲାମାନେ, ଆମେ ଆଜି ତୁମ ପରିସଂଖ୍ୟାନରେ ବା ତୁମ ୟୁଟ୍ୟୁବରେ ପ୍ରଥମ ଥର ପାଇଁ, ମୁଁ ପ୍ରଥମ ଥର ପାଇଁ, ମୁଁ ନୁହଁ, ପ୍ରଥମ ଥର ପାଇଁ ଏ ଭିଡ଼ିଓ ଆସିଛି ପିଲେ, ଯେ ତୁମ ଶୈକ୍ଷିକ ପରିସଂଖ୍ୟାନରେ ତୁମେ ଭଲ ଭାବେ ଜାଣିଛ ନା କେତେ ମାର୍କ ଏକ୍ଜାମ୍ରେ ଆସୁଛି ନା 23 ମାର୍କ ଏକ୍ଜାମ୍ରେ ଆସୁଛି। ତ ମୁଁ ଆଜି ତୁମର 23 ମାର୍କ କଭର୍ କରିବି ପିଲେ ଏଇ 10 ମିନିଟ୍ର ଭିଡ଼ିଓରେ। କେତେ ମିନିଟ୍ର? 10 ମିନିଟ୍ର ଭିଡ଼ିଓରେ। ଓକେ, ତ କ'ଣ ପଡ଼ିବ, କ'ଣ ପଡ଼ିବ, ମୁଁ ସବୁ ତୁମକୁ କହିଦେଉଛି ପିଲେ। 23 ମାର୍କ ସେଇ ଆନ୍ସର୍ ମଧ୍ୟ ମୁଁ ତୁମକୁ କହିବି। ତୁମେ ଜଷ୍ଟ ଟିକେ ପରିଶ୍ରମ କରିବ, 23ରୁ 23 ଆରାମସେ। ଓକେ, ଚାଲ ବର୍ତ୍ତମାନ ଦେଖିବା ଆମ ଶୈକ୍ଷିକ ପରିସଂଖ୍ୟାନର 23 ମାର୍କ କଭର୍ କରିବା ଆଜି। ଓକେ, ତ ପ୍ରଥମେ 1 ମାର୍କରେ ଆମେ ଦେଖିବା 1 ମାର୍କର କେଉଁ କେଉଁଟା ଆସିବ। ତ ମୁଁ ପ୍ରଥମରେ କହୁଛି ପିଲାମାନେ, ଏଇ ଯେଉଁ ଡାଟା ଦେଇଛି, ତଥ୍ୟ ସଂଖ୍ୟା, ଗୁଣାତ୍ମକ ତଥ୍ୟ, ସଂଖ୍ୟା ଆମର କ'ଣ ସଂଖ୍ୟାତ୍ମକ ତଥ୍ୟ ମନେ ରଖିଥିବ। ଗୁଣାତ୍ମକ ତଥ୍ୟ ମାନେ ଏମିତି ବହୁତ କମ୍, କମ୍, ଅତି ଚତୁର, ଅତି ବହୁତ କମ୍, ଏମିତି ଦେଇଥିଲେ ଗୁଣାତ୍ମକ। ସଂଖ୍ୟାତ୍ମକ ମାନେ ସଂଖ୍ୟା ଦେଇଥିବ 5, 50, 15 ଜଣ, 50 ଜଣ, 40 ଜଣ, ଏହା ହେଉଛି ସଂଖ୍ୟାତ୍ମକ। ଅତି ସହଜ ହେଲା। ଏକ୍ଜାମ୍ରେ ଦେଇଥିବ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୁଣାତ୍ମକ ବୋଲି, ବୁଝିପାରୁଛ? ତ ଏହା ତୁମର କ'ଣ ତଥ୍ୟ ଭିତରୁ ଗୋଟେ ଗଲା। ତାପରେ କ'ଣ ସମସ୍ତେ ମନେ ରଖ। ଓକେ, ତାପରେ ଖରେ ପ୍ରାଥମିକ ତଥ୍ୟ ଏବଂ ଗୌଣ ତଥ୍ୟ। ପ୍ରାଥମିକ ବୋଲେ ପ୍ରାଇମେରୀ ଆଉ ଗୌଣ ତଥ୍ୟ ମାନେ ସେକେଣ୍ଡାରୀ। ତ ପ୍ରାଥମିକ ତଥ୍ୟ ମାନେ କ'ଣ ପିଲାମାନେ? ଯେତେବେଳେ ତୁମେ ଗୋଟେ ଜାଗାକୁ ଯାଇକି, ସେ ସ୍ଥାନକୁ ଯାଇକି କ'ଣ କରୁଛ, ତୁମେ ନିଜେ ସିଧାସଳଖ ଯାଇକି ସେ ଜାଗାରୁ ନିଜେ ଯଦି ଆଣିଲ ଡାଟା, ତାହା ହେବା ସିଧାସଳଖ ତଥ୍ୟ ସଂଗ୍ରହ କଲେ ତାହା ହେବ ପ୍ରାଥମିକ, ତୁମେ ନିଜେ ଯାଇକି ଆଣିଲେ। ଏବଂ ଗୌଣ ମାନେ କ'ଣ ପିଲାମାନେ? ତୁମେ ନିଜେ ଯିବନି, ତୁମେ ଅନ୍ୟ କିଏ ଗୋଟେ ଆଣିଥିବା ତଥ୍ୟକୁ ତୁମେ ନିଜ ଖାତାରେ ଲେଖିବ। ତୁମେ ନୋଟ୍ ଲେଖିବନି, ଅନ୍ୟ ଦ୍ୱାରା ଲେଖାଯାଇଥିବା ନୋଟ୍କୁ ନିଜେ ଲେଖିଲ, ତାମାନେ ତାହା ହେଲା ଗୌଣ। ପ୍ରାଥମିକ ମାନେ ହେଉଛି ପ୍ରଥମ, ତୁମେ ସିଧାସଳଖ ଯାଇକି ଆଣିବା ତଥ୍ୟ ହେଉଛି ପ୍ରାଥମିକ, ନିଜେ ଯାଇକି। ଏବଂ ଗୌଣ ମାନେ ଅନ୍ୟ କିଏ ଗୋଟେ ଆଣିକି ତୁମକୁ ଦେବ, ଅନ୍ୟ ଜଣଙ୍କର ତାକୁ ଅନୁସରଣ କରିବ, ତାହା ହେଉଛି ଗୌଣ। ଠିକ୍ ଅଛି, ଏହା ବି ମନେ ରଖିଥାଅ ତୁମେମାନେ, 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ କ'ଣ ଏଇଟା ବି ଏକ୍ଜାମରେ ପକାଇ ଦିଏ ଥରେ ଦୁଇଥର ନା କ'ଣ ନିରବଚ୍ଛିନ୍ନ ଏବଂ ବିଚ୍ଛିନ୍ନ ତଥ୍ୟ। ନିରବଚ୍ଛିନ୍ନ ତଥ୍ୟ ମାନେ କ'ଣ? ଏମିତି ଦେଇଥିବ ସମୟ, ତାପମାତ୍ରା, ଦୂରତା, ଯେମିତିକି ଏମିତି ପଏଣ୍ଟ ଦେଇଥିବ, ଏମିତି ଦଶମିକରେ ଦେଇଥିଲେ 5.2 କିଲୋମିଟର, 6.3 ଡିଗ୍ରୀ, ଏମିତି ଯଦି ଦଶମିକ ଦେଇଥିବ ପିଲାମାନେ, ପଏଣ୍ଟ ଦେଇଥିଲେ ତାହା ହେବ ନିରବଚ୍ଛିନ୍ନ। ଆଉ ବିଚ୍ଛିନ୍ନ ମାନେ ସିଧାସଳଖ ଲେଖିବ 520 ଜଣ, 8 ଜଣ ଭାତ ଖାଇଲେ, 8 ଜଣ ମରିଲେ, 9 ଜଣ, କିଛି ବି ଏମିତି ଯଦି ବିନା ଦଶମିକ ସଂଖ୍ୟା ଦିଆହେଇଥିଲା ତାହା ହେବ ବିଚ୍ଛିନ୍ନ। ଏବଂ କ'ଣ ଯଦି ଦଶମିକ ସଂଖ୍ୟା ଦିଆହେଇଥିଲା, ସହଜରେ ମୁଁ କହୁଛି, ତାହା ହେଉଛି ତୁମର ନିରବଚ୍ଛିନ୍ନ। ମନେ ରଖିଥାଅ ହେଲା। ଏକ୍ଜାମ୍ରେ ପକାଇ ଦେଇପାରେ ଗୋଟେ ତଥ୍ୟ ଦୁଇ ପ୍ରକାର, ଗୋଟେ ନିରବଚ୍ଛିନ୍ନ ଆଉ ଗୋଟେ କ'ଣ, ଏମିତି ବି ପକାଇ ଦେଇପାରେ। ତ ସେଇ ହିସାବରେ ଦେଖିଥିବ ହେଲା। ତ ଏହା ଗୋଟେ ସରିଗଲା ତୁମର 1 ମାର୍କ। ତାପରେ ଆଉ ଦେଖିବା 1 ମାର୍କ କ'ଣ ଇମ୍ପୋର୍ଟାଣ୍ଟ ନା ଉତ୍ପତ୍ତି। କେବେ ଉତ୍ପତ୍ତି ହେଇଥିଲା? 1749 ମସିହା ଜର୍ମାନୀରେ ହେଲା। ଆମର ଯେଉଁ ଏଚ୍ ଏନ୍ ୱାଲ୍ ଥିଲେ, ସେ ପ୍ରଥମେ ଉତ୍ପତ୍ତି କରିଥିଲେ, ଏ ଶବ୍ଦର ବ୍ୟବହାର କରିଥିଲେ। ଓକେ, ଏ ବି ତୁମର 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ, ଦେଖିଥିବ ପିଲାମାନେ। ଓକେ, ତାପରେ ଆଗକୁ ଯିବା କ'ଣ ନା ଏଇଟା ବି ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଛି। ଷ୍ଟାଟିଷ୍ଟିକ୍ ଯେଉଁ ଶବ୍ଦ ଅଛି ଆମ ପରିସଂଖ୍ୟାନର ଇଂରାଜୀ ଷ୍ଟାଟିଷ୍ଟିକ୍, ସେ ଲାଟିନ୍ ଶବ୍ଦ ଷ୍ଟାଟସ୍ରୁ ଆସିଛି, ଇଟାଲୀୟ ଶବ୍ଦ ଷ୍ଟାଟିଷ୍ଟାରୁ ଆସିଛି, ଜର୍ମାନ ଶବ୍ଦ ଷ୍ଟାଟିଷ୍ଟିକ୍ରୁ ଆସିଛି। ଏଇଟାକୁ ତୁମେମାନେ ମନେ ରଖିଥିବ, ସେ ଏକ୍ଜାମ୍ରେ ପକାଇଦେବ ଷ୍ଟାଟିଷ୍ଟିକ୍ ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆସିଛି, ବୁଝିପାରୁଛ? ଇଟାଲୀୟ ଶବ୍ଦ ଡ୍ୟାସ୍ରୁ ଆସିଛି, ତ ସେଥିପାଇଁ ପ୍ରସ୍ତୁତ। ତାପରେ କ'ଣ ପିଲାମାନେ, ଏଇ ଯେଉଁ ଲାଟିନ୍ ଶବ୍ଦ, ଇଟାଲୀୟ ଶବ୍ଦ, ଜର୍ମାନ ଶବ୍ଦ, ଏଇ ଯେଉଁ ତିନୋଟି ଶବ୍ଦ ଅଛି ପିଲାମାନେ, ଷ୍ଟାଟସ୍, ଷ୍ଟାଟିଷ୍ଟା, ଷ୍ଟାଟିଷ୍ଟିକ୍, ଏ ସମସ୍ତଙ୍କର ଗୋଟେ ଅର୍ଥ। ସେ ଅର୍ଥ କ'ଣ? ପଲିଟିକାଲ ଷ୍ଟାଟସ୍ ବା ରାଜନୈତିକ ବ୍ୟାଖ୍ୟା। ଏହା ବି ତୁମେ ମନେ ରଖିଥିବ 1 ମାର୍କ ପାଇଁ। ଭେରି ଗୁଡ୍। ତାପରେ କ'ଣ? ହଁ, ତ ଆମେ ପରିସଂଖ୍ୟାନ କାହାକୁ କହିବା? ଯେତେବେଳେ ତଥ୍ୟ ସଂଗ୍ରହ କରିବା, ସେଇ ତଥ୍ୟକୁ ବିଶ୍ଳେଷଣ କରାଯିବ, ବ୍ୟାଖ୍ୟାକରଣ କରାଯିବ ଏବଂ ତାହାକୁ ଯେଉଁ ଲିପିବଦ୍ଧ କରାଯାଏ, ତାହା ହେଉଛି ପରିସଂଖ୍ୟାନ। ଗୋଟେ ଜାଗାକୁ ତଥ୍ୟ ସଂଗ୍ରହ କରିବ, ତାକୁ ଟିକେ ବିଶ୍ଳେଷଣ କରିବ, ମୋଡ଼ିଫାଏ କରିବ, ତାକୁ ପୁଣି କ'ଣ କରିବ? ବ୍ୟାଖ୍ୟାକରଣ କରିବ, ତାପରେ ଯେଉଁ ଲିପିବଦ୍ଧ କରାଯାଏ, ଖାତାରେ ଲେଖାଯାଏ, ତାହା ହେଉଛି ପରିସଂଖ୍ୟାନ। ଖତମ। ଏମିତି ବି ଏକ୍ଜାମ୍ରେ ପକାଇ ପାରେ। ଠିକ୍ ଅଛି। ତାପରେ ଦେଖିବା ଏଇ ସଂଜ୍ଞାରୁ ଗୋଟେ ଇମ୍ପୋର୍ଟାଣ୍ଟ ଏଇ ବର୍ଷ ପିଲାମାନେ। ତ କେଉଁ ସଂଜ୍ଞା ଇମ୍ପୋର୍ଟାଣ୍ଟ ନା ମୁଁ କହୁଛି ଶୁଣ। ବୋର୍ଡିଂଟନର ଗୋଟେ ସଂଜ୍ଞା ମନେ ରଖିଥିବ, ଆକଳନ ଓ ସମ୍ଭାବନାର ବିଜ୍ଞାନ ବୋଲି କହିଥିଲେ। କ'ଣ ବୋଲି କହିଥିଲେ? ଆକଳନ ଓ ସମ୍ଭାବନାର ବିଜ୍ଞାନ ବୋଲି କିଏ କହିଥିଲେ ବୋଲିବ, କହିବ। ଓକେ, ତାପରେ କ'ଣ ସେକେଣ୍ଡ କ୍ରଷ୍ଟନ ଓ କାଉଡେନ୍, ଏହା ବି ତୁମେ ମନେ ରଖିଥିବ। କିଏ କ'ଣ ବୋଲି କହିଥିଲେ ସେମାନେ ନା ସେ କହିଥିଲେ ସାଂଖ୍ୟିକ ତଥ୍ୟର ବିଶ୍ଳେଷଣ ବ୍ୟାଖ୍ୟାକରଣର ବିଜ୍ଞାନ।
ସାଂଖ୍ୟିକ ତଥ୍ୟର ବିଶ୍ଳେଷଣ ବ୍ୟାଖ୍ୟାକରଣ ବିଜ୍ଞାନ ବୋଲି କିଏ କହିଥିଲେ? କ୍ରଷ୍ଟନ ଓ କାଉଡେନ୍। Very good. ଆଉ ଜଣଙ୍କର ତୁମକୁ ମନେ ରଖିବାକୁ ପଡ଼ିବ ପିଲାମାନେ, ଟର୍ଟଲ। କାହାଙ୍କର? ଟର୍ଟଲ। ସେ କ'ଣ କହିଥିଲେ? ସାଂଖ୍ୟିକ ତଥ୍ୟର ବିଶ୍ଳେଷଣ, ଉପସ୍ଥାପନା ଓ ବ୍ୟାଖ୍ୟାକରଣ ହେଉଛି ପରିସଂଖ୍ୟାନ। ବୁଝିପାରିଲ? ଏହାକୁ ବି ତୁମେ ମନେ ରଖିନେବ, ଏହା ବି ତୁମ 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ଏବେ 1 ମାର୍କ ପ୍ରଶ୍ନ ସରିଗଲା, ଆଉ କେତେଟା 1 ମାର୍କ ପ୍ରଶ୍ନ ଅଛି ମୁଁ ତଲେ ତୁମକୁ କହିବି, ହେଲା। ତାପରେ ଦେଖ, ଏବେ ଏଇଟା ଯେଉଁ ତୁମର ଅଛି ପିଲାମାନେ ଗୁରୁତ୍ୱ, ପରିସଂଖ୍ୟାନର ଗୁରୁତ୍ୱ ବା ତୁମର ଯେଉଁ ପୌନପୁନର ଗୁରୁତ୍ୱ ବା ଉପଯୋଗିତା ବା ବ୍ୟବହାର, ଏହା ତୁମର ନିଶ୍ଚିତ ଭାବରେ ଏକ୍ଜାମରେ ଆସିବ, ନିଶ୍ଚିତ 100%। ସେ 2 ମାର୍କିଆ ଆସିପାରେ, 3 ମାର୍କିଆ ବି ଆସିପାରେ, କିନ୍ତୁ ଆସିବ। ତ ଦୁଇଟି ଉପଯୋଗିତା ଲେଖ କହିଲେ ତୁମେ ଲେଖିବ ଯେ ପରିସଂଖ୍ୟାନକୁ କେଉଁ ଜାଗାରେ ବ୍ୟବହାର କରାଯାଏ। ପ୍ରଥମ, ବିଦ୍ୟାଳୟରେ ପରୀକ୍ଷା ଫଳ ବା ଛାତ୍ର ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ। ଏକ, ନିଷ୍ପତ୍ତି ନେବାରେ ସାହାଯ୍ୟ କରିଥାଏ। ଦୁଇ, ବାଣିଜ୍ୟ ଭିତ୍ତିରେ ତଥ୍ୟ ସଂଗ୍ରହ ବିଶ୍ଳେଷଣ। ଏମିତି 3ରୁ 4ଟି ମନେ ରଖିଥିବ। ଓକେ, 3 ମାର୍କିଆ ପଡ଼ିଲେ 4ଟି ଲେଖିବ, 2 ମାର୍କିଆ ପଡ଼ିଲେ 2ଟି ଲେଖିବ, ବେସ୍ ଖତମ। ଠିକ୍। ତାପରେ ଦେଖିବା ଏଇ ବୈଶିଷ୍ଟ୍ୟ ଇମ୍ପୋର୍ଟାଣ୍ଟ ନୁହଁ ପିଲାମାନେ, ହେଲା। ମୁଖ୍ୟତଃ ବୈଶିଷ୍ଟ୍ୟ କେବେ ବି ଏକ୍ଜାମରେ ଆସିନଥାଏ, ଯଦି ବି ଆସିଥିବ ଗୋଟେ ଯୋଡ଼େ ଲେଖିଥିବ, ତା ବୈଶିଷ୍ଟ୍ୟ ଗୋଟେ ଲେଖି ମନେ ରଖିଥିବ, ତଥ୍ୟ ସଂଗ୍ରହ, ହେଲା। ତାପରେ ହେଉଛି ପରିସଂଖ୍ୟାନ ହେଉଛି ଗଣନା ଆକଳନ ଯୋଗ୍ୟ, ଏମିତି ଦୁଇଟି ମନେ ରଖିଥିବ, ହେଲା। ସମ୍ଭାବନା ନୁହଁ, ଫିର୍ ବି ଯଦି ଆସିଲା ସେ ସମୟରେ ତ କିଛି କରିହେବ ନା, ତ ତୁମେମାନେ ଏହା ଟିକେ ମନେ ରଖିଥିବ। ଓକେ, ଦୁଇଟି, ଅଧିକା ନୁହଁ। ତାପରେ ଦେଖିବା, ହଁ, ଏକ୍ଜାମରେ ପକାଇ ଦେଇପାରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ରୀୟ ପ୍ରବଣତା ନୁହଁ ବୋଲିକି। କେନ୍ଦ୍ରୀୟ ପ୍ରବଣତା କିଏ ମାନେ? ମାଧ୍ୟ ବା ମାଧ୍ୟମାନ, ମାଧ୍ୟମା, ମଧ୍ୟମା ବା ମଧ୍ୟଗ ବା ଗରିଷ୍ଠକ, ଏଇ ତିନି ଜଣ ହେଉଛନ୍ତି ଆମର କ'ଣ? କେନ୍ଦ୍ରୀୟ ପ୍ରବଣତା। ୟା ବ୍ୟତୀତ ଆଉ କେନ୍ଦ୍ରୀୟ ପ୍ରବଣତା ପରିସଂଖ୍ୟାନରେ ନାହିଁ। ଓକେ, ଏଇଟା ବି ଟିକେ ମନେ ରଖିଥିବ 1 ମାର୍କ ପାଇଁ। ତାପରେ କ'ଣ, ଏ ସୂତ୍ରରୁ ଏକ୍ଜାମରେ ପକାଇ ଦେଇପାରେ ପିଲେ, ସୂତ୍ରରୁ ସମ୍ଭାଗ ଆକାରର ସୂତ୍ର କହିପାରେ। ସମ୍ଭାଗ ଆକାର ମାନେ ଏଠି 4 ଲେଖା ହେଇଛି, 4ରୁ 9 ଏ ଦୁଇ ଜଣଙ୍କ ମଧ୍ୟରେ ଗ୍ୟାପ୍ କେତେ ଅଛି, ତା ସୂତ୍ର ହେଉଛି ଉଚ୍ଚ ସୀମା ମାଇନସ୍ ନିମ୍ନ ସୀମା ପ୍ଲସ୍ 1। 9ରୁ 4 କାଟିଦେଲେ 5, 5ରେ 1 ମିଶାଇ ଦେଲେ 6, ଭିତରେ ଗ୍ୟାପ୍ କେତେ ଅଛି? 6। ଏଇଟା ସୂତ୍ର ମନେ ରଖିଥିବ ଟିକେ ତୁମେ ମାନେ। ଆଉ ଏକ୍ଜାମରେ କ'ଣ ପକାଇ ଦେଇପାରେ ପିଲାମାନେ? ଏମିତି ଦେଇଥିବ 5, ଇଆଡ଼େ ଦେଇଥିବ 9, ଏହାର ଉପଯୁକ୍ତ ସମ୍ଭାଗ ଆକାର କେତେ କହିବ। ଉପଯୁକ୍ତ ସମ୍ଭାଗ ମାନେ ଏଇ ଯେଉଁ ନିମ୍ନ ସୀମା ଅଛି 5, ଏହାର ଉପଯୁକ୍ତ ସମ୍ଭାଗ କେତେ? ଏଇ 5ରୁ କ'ଣ କରିବ? 0.5 କାଟିଦେବ, ଅର୍ଥାତ୍ ଏହାର କ'ଣ ଉପଯୁକ୍ତ ସମ୍ଭାଗ ହେଉଛି କ'ଣ? 4.5। 0.5 କାଟିଦେବ ନା, ଏହାର ଉପଯୁକ୍ତ ସମ୍ଭାଗ କ'ଣ? 9.5। ଏଇଠାରେ ତୁମେ 0.5 ମାଇନସ୍ କରିବ, ଆଉ ଏଇ ସାଇଡ଼୍ରେ ତୁମେ 0.5 କ'ଣ କରିବ? ପ୍ଲସ୍ କରିବ। ଏଇଟା ବି ଏକ୍ଜାମରେ ପକାଇଥିଲା ଥରେ, ମନେ ରଖିଥାଅ, ହେଲା। ଯେତେବେଳେ ଉପଯୁକ୍ତ ସମ୍ଭାଗ କହିବ, ନିମ୍ନ ସୀମା ସାଇଡ଼୍ରୁ 0.5 କାଟିଦେବ, ହେଲା, ଆଉ ଉଚ୍ଚ ସୀମା ସାଇଡ଼୍ରେ 0.5 କ'ଣ କରିବ? ମିଶାଇ ଦେବ। ଓକେ, ଏଇଟା ବି ଟିକେ ତୁମେ ମାନେ ମନେ ରଖିଥିବ। ମଧ୍ୟବିନ୍ଦୁ ଭଲ ଭାବେ ଜାଣିଛ। ଏ ଦେଖ ମଧ୍ୟବିନ୍ଦୁ କେମିତି ବାହାର କରାଯାଏ? ଉଚ୍ଚ ସୀମା ପ୍ଲସ୍ ନିମ୍ନ ସୀମା ବାଇ 2, ବୁଝିପାରୁଛ? ଅର୍ଥାତ୍ ଏଠି 3 ଲେଖା ହେଇଛି, 3ରୁ 5 ଏ ଦୁଇ ଜଣଙ୍କର ମଧ୍ୟବିନ୍ଦୁ କିଏ? ତୁମେ କ'ଣ କରିବ? ଉଚ୍ଚ ସୀମା କିଏ? 5, ନିମ୍ନ ସୀମା କିଏ? 3, 5 3 8, 8 ବାଇ 2, 8କୁ 2ରେ ହରଣ କଲେ 4, ଅର୍ଥାତ୍ ମଧ୍ୟବିନ୍ଦୁ ହେଉଛି 4। ମଝିରେ କିଏ ଅଛି? ମଧ୍ୟବିନ୍ଦୁ ମାନେ ମଝିରେ। ତ ଏମିତି ହେଉଛି ପିଲାମାନେ, ଏହା ତୁମର 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ, ହେଲା। ତାପରେ କ'ଣ ଏଇ ଯେଉଁ ଉପଯୁକ୍ତ ଉଚ୍ଚ ସୀମା, ଦେଖ ଉପଯୁକ୍ତ ଉଚ୍ଚ ସୀମା କେମିତି ପାଇବ? ଉଚ୍ଚ ସୀମା ପ୍ଲସ୍ 0.5, ଯେଉଁ ଆଗରୁ କହୁଥିଲି ମୁଁ। ଉପଯୁକ୍ତ ନିମ୍ନ ସୀମା, ନିମ୍ନ ସୀମା ମାଇନସ୍ 0.5। ଓକେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ପିଲେ, ହେଲା। ତାପରେ ଦେଖିବା କ'ଣ ନା ତୁମର 2 ମାର୍କ ପାଇଁ ମଧ୍ୟମା କାହାକୁ କୁହାଯାଏ? ଏହା ବି ଏକ୍ଜାମରେ ପକାଇ ଦେଇପାରେ, ମଧ୍ୟମା କାହାକୁ କୁହାଯାଏ, ହେଲା। ଏକ ଅବର୍ଗୀକୃତ ତଥ୍ୟାବଳୀର ମଧ୍ୟମ ସ୍ଥାନୀୟ ଅଙ୍କକୁ ବା ମଧ୍ୟବିନ୍ଦୁକୁ ମଧ୍ୟମା କୁହାଯାଏ। ଗୋଟିଏ ତଥ୍ୟାବଳୀର ଅବର୍ଗୀକୃତ, ବର୍ଗୀକୃତ ମାନେ ଏମିତି ଯେଉଁ 4ରୁ 5 ଏମିତି ଦେଇଥାଏ ତା ବର୍ଗୀକୃତ, ଅବର୍ଗୀକୃତ ମାନେ ସଂଖ୍ୟା ଯେଉଁ ଦେଇଥାଏ। ଏକ ଅବର୍ଗୀକୃତ ତଥ୍ୟାବଳୀର ମଧ୍ୟମ ସ୍ଥାନରେ ଯିଏ ଅଛି ସେ ହେଉଛି ମଧ୍ୟମା। ଓକେ, ଏହା ତା ଡେଫିନେସନ୍ ମନେ ରଖିଥ। ତାପରେ ଆଉ ବି ଲେଖିପାରିବ ମଧ୍ୟମାର ଅନ୍ୟ ନାମ ମଧ୍ୟଗ, ମଧ୍ୟମାକୁର ସାଙ୍କେତିକ ଚିହ୍ନ ହେଉଛି MD ବା ମିଡ଼ିଆନ୍, ଏମିତି ବି ଲେଖିବ 2 ମାର୍କ ପାଇଁ, ହେଲା। ତାପରେ କ'ଣ ନା ତୁମର ମଧ୍ୟମାର ବ୍ୟବହାର ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ତିନିଟି ତ ତୁମକୁ ମନେ ରଖିବାକୁ ପଡ଼ିବ ଏକ୍ଜାମରେ ନିଶ୍ଚିତ ଭାବରେ। ଏହି ବର୍ଷ ମୁଁ ଲେଖିକି ଦେଉଛି, କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ, ଲେଖିକି। 2 ମାର୍କିଆ ଆସିପାରେ ଅବା 3 ମାର୍କିଆ, କିନ୍ତୁ ଆସିବ 100%, ହେଲା। ତ କ'ଣ ପିଲାମାନେ, ମଧ୍ୟମାର ଦୁଇଟି ବ୍ୟବହାର ତୁମେ ମନେ ରଖିବ, ତିନିଟି, ହେଲା। ତ ମଧ୍ୟମାର କାମ କ'ଣ ନା, କୌଣସି ବିତରଣରେ ଠିକ୍ ମଧ୍ୟବିନ୍ଦୁକୁ ଜାଣିବା ପାଇଁ ମଧ୍ୟମା ବ୍ୟବହାର କରାଯାଏ। ବେଶ, ଗୋଟେ ପଏଣ୍ଟ ମନେ ରହିଲା। କ'ଣ? ମଧ୍ୟବିନ୍ଦୁକୁ ଜାଣିବା ପାଇଁ ମଧ୍ୟମା ବ୍ୟବହାର କରାଯାଏ। ତାପରେ କ'ଣ? ଯେତେବେଳେ ସର୍ବନିମ୍ନ ଓ ସର୍ବୋଚ୍ଚ ଲବ୍ଧାଙ୍କ ଅନିର୍ଦ୍ଦିଷ୍ଟ ଥାଏ, ସେତେବେଳେ ଆମେ ମଧ୍ୟମା ବ୍ୟବହାର କରିଥାଉ। ବୁଝିପାରୁଛ ତ? ସର୍ବନିମ୍ନ ଏବଂ ସର୍ବୋଚ୍ଚ ଲବ୍ଧାଙ୍କ ଯେତେବେଳେ ନିର୍ଦ୍ଦିଷ୍ଟ ନଥାଏ, ଆମେ ଯେତେବେଳେ ଜାଣିପାରିନଥାଉ, ସେତେବେଳେ ମଧ୍ୟମାର ବ୍ୟବହାର କରାଯାଏ। ହେଲା। ତାପରେ କ'ଣ ଲେଖା ହେଇଛି ଦେଖ ପିଲାମାନେ, ଯେତେବେଳେ କେନ୍ଦ୍ରୀୟ ପ୍ରବଣତାର କୌଣସି ବିତରଣ ଦ୍ୱାରା, ଯେତେବେଳେ କେନ୍ଦ୍ରୀୟ ପ୍ରବଣତା କୌଣସି ବିତରଣ ଦ୍ୱାରା ପ୍ରତି କ'ଣ ପ୍ରଭାବିତ ହୋଇଥାଏ, ସେତେବେଳେ ମଧ୍ୟମା ବ୍ୟବହାର କରାଯାଏ। ତୁମକୁ ପିଲାମାନେ ତିନିଟି ଯେମିତି ହେଲେ ମନେ ରଖିବାକୁ ପଡ଼ିବ। ତୁମେ କେମିତି ମନେ ରଖିପାରିବ, ସେଟା ତୁମେ ବାହାର କର। ଓକେ, ତ ଏଇ ତିନିଟି ପଏଣ୍ଟ ମନେ ରଖିବ, ନିଶ୍ଚିତ ଭାବରେ ପିଲେ ଏକ୍ଜାମରେ ଆସିବ। ହେଲା, ଚାରିଟି ପଏଣ୍ଟ ମନେ ରଖିବା ପାଇଁ ଚେଷ୍ଟା କରିବ। ତାପରେ ମାଧ୍ୟମାନ। ମାଧ୍ୟମାନର ବ୍ୟବହାର କ'ଣ ଦେଖ, ଏଥିରେ ବି ଲେଖା ହେଇଛି। ମୁଁ କହୁଛି ପିଲାମାନେ, ମଧ୍ୟମା, ମାଧ୍ୟମାନ ଏବଂ ଗରିଷ୍ଠକ ଠାରୁ ସର୍ବ ଉଚ୍ଚ ବା ସର୍ବୋତ୍ତମ, ସମସ୍ତଙ୍କ ଠାରୁ ବହୁତ ଭଲ କେନ୍ଦ୍ରୀୟ ପ୍ରବଣତା କିଏ? ସେ ହେଉଛି ମାଧ୍ୟମାନ। ସେ କିଏ? ମାଧ୍ୟମାନ। ମାଧ୍ୟମାନ ହେଉଛି ସର୍ବୋତ୍କୃଷ୍ଟ। ଏକ୍ଜାମରେ 1 ମାର୍କିଆ ଆସି ବି ପାରେ। ସର୍ବୋତ୍କୃଷ୍ଟ କେନ୍ଦ୍ରୀୟ ପ୍ରବଣତା କିଏ? ମାଧ୍ୟମାନ ବା ମିଡ଼ିୟମ୍, ଆମ ମୋଡ଼, ସରି, ମୋଡ଼କୁ ଆମର ମିନ୍। ଓକେ, ତ କ'ଣ ପିଲେ? ତ ଏହା ହେଇଗଲା ତୁମର। ହେଲା, ତ ଏହାର ବି ତୁମେ ତିନୋଟି କ'ଣ କରିବ, ଆମର କ'ଣ ତାର ବ୍ୟବହାର ମନେ ରଖିବ, 3ରୁ 4ଟି। ହେଲା, 3ରୁ 4ଟି ତୁମେ ଆରାମସେ ମନେ ରଖିବ। ଏଠି ମୁଁ ଟିକେ ରଖିଛି, ସ୍କ୍ରିନସଟ୍ ବି ମାରିନିଅ ତୁମେମାନେ। ହେଲା, ତୁମ ବହିମାନଙ୍କ ବି ଦେଇଛି, ସେଠି ମଧ୍ୟ ତୁମେ ଆରାମସେ ଦେଖି ନେବ। ହେଲା, ତାପରେ କ'ଣ ହେଲା? ମାଧ୍ୟମାନର ସୁବିଧା। ଏଇ ଯେଉଁ ମାଧ୍ୟମାନ ଅଛି, ତାର ସୁବିଧା କ'ଣ? ମାଧ୍ୟମାନ ନିର୍ଣ୍ଣୟ ଅତି ସହଜ ଏବଂ ବୋଧଗମ୍ୟ ଅଟେ। ହେଲା, ତତ୍କାଳୀନ ଗୋଟେ ବିତରଣକୁ ବୁଝିବାରେ ମାଧ୍ୟମାନ ସାହାଯ୍ୟ କରିଥାଏ। ଏମିତି ଦୁଇ ତିନିଟି ପଏଣ୍ଟ ମନେ ରଖିଥରେ ପିଲେ, ଏହା ବି ତୁମ 2 ମାର୍କିଆ ପାଇଁ ଇମ୍ପୋର୍ଟାଣ୍ଟ। ବୁଝିପାରୁଛ? ହଁ, ସାବାସ। ତାପରେ କ'ଣ ପିଲାମାନେ? ତୁମର ଗରିଷ୍ଠକ। ଗରିଷ୍ଠକ କାହାକୁ କୁହାଯାଏ? ଲେଖା ହେଇଛି ଦେଖ, ଗୋଟିଏ ତଥ୍ୟାବଳୀରେ ବିତରଣରେ ବାରମ୍ବାର ଦେଖାଯାଉଥିବା ଲବ୍ଧାଙ୍କକୁ ଗରିଷ୍ଠକ କୁହାଯାଏ। ଯେଉଁ ଲବ୍ଧାଙ୍କ ଅଧିକ ଥର ଅଛି, ସେ ହେଉଛି ଗରିଷ୍ଠକ। ଅର୍ଥାତ୍ ଏଠାରେ ମୁଁ ଯଦି 1, 8, 6, 1, 3 ଦେଲି, ଏମାନଙ୍କ ଭିତରେ ଗରିଷ୍ଠକ କିଏ? ଅର୍ଥାତ୍ ଯିଏ ଅଧିକ ଥର ଅଛି। କିଏ ଅଧିକ ଥର ଅଛି? 1 ଅଧିକ ଥର ଅଛି, 1 ଦୁଇ ଥର ଅଛି। ଅର୍ଥାତ୍ ଏଠାରେ ଗରିଷ୍ଠକ ହେଉଛି 1। ବୁଝିଲ ତ? ଏହା ହେଉଛି ତୁମର ଡେଫିନେସନ୍ ଆଉ ହେଲା। ତାପରେ କ'ଣ? ଗରିଷ୍ଠକର ବ୍ୟବହାର ଦୁଇଟି ତିନୋଟି, ଏଇ ଦେଖ, ସ୍କ୍ରିନସଟ୍ ମାରିନିଅ ତୁମେମାନେ ପିଲେ, ତିନି ଚାରିଟି ମନେ ରଖିବ, ତୁମ ବହିମାନଙ୍କରେ ବି ଦେଇଥିବ। ହେଲା, ଏହା ବି ତୁମ 2 ମାର୍କ ଏବଂ 3 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ତ ସିଲେକ୍ଟିଭ୍ ବି ଦେଇଛି, ତୁମେମାନେ ଦେଖିଥିବ। ହେଲା, ଏହାକୁ ବି ତୁମେମାନେ କ'ଣ କର, ସ୍କ୍ରିନସଟ୍ ମାରିକି ଥରେ ଥରେ ନିଜ ଭାଷାରେ ଯେମିତି ଲେଖିପାରିବ, ସେଇ ହିସାବରେ ଥରେ ତୁମେ ପ୍ରିପେୟାର କର। ଓକେ, ଭେରି ଗୁଡ୍, ସାବାସ। ହେଲା, ତାର ସୁବିଧା ଆବଶ୍ୟକତା ନୁହଁ ପିଲାମାନେ। ଆଉ ଯେଉଁ ତୁମର ଏଇ ବର୍ଷ ତ ସମ୍ଭାବନା ଅଛି ପିଲାମାନେ, କ'ଣ ମାଧ୍ୟମାନ ଆସିବ। ଫିର୍ ବି ମୁଁ କହୁଛି ପିଲେ, ମଧ୍ୟମାକୁ ଭଲ ଭାବେ ଜାଣିଥାଅ। ହେଲା, ପରୀକ୍ଷକକୁ ବିଶ୍ୱାସ ନାହିଁ, କିନ୍ତୁ ସମ୍ଭାବନା 99% ଅଛି ଯେ ନିଶ୍ଚିତ ଭାବରେ କ'ଣ ହେବ, ମାଧ୍ୟମାନ ଏକ୍ଜାମରେ ଆସିବ। ହେଲା, କିନ୍ତୁ ଏହା ନୁହେଁ ଯେ ମଧ୍ୟମାକୁ ତୁମେ ଭୁଲିଯିବ। ମଧ୍ୟମା ବି ଦେଖିଥାଅ, ଯଦି ମାଧ୍ୟମାନ ନ ଆସିଲା ଫସିଯିବ। ମାଧ୍ୟମା ବା ଆମର ପରିସଂଖ୍ୟାନର ଗୋଟେ ଲଙ୍ଗ କ୍ୱେଶ୍ଚନ୍ କରିବାକୁ ବାଧ୍ୟ ତୁମେ, ଜାଣିଛ ତ? ହଁ, ତ ପିଲେ, ଯଦି ମାଧ୍ୟମାନ ଆସିଲା ଏକ୍ଜାମରେ, ମାଧ୍ୟମାନ ଆସିଲେ ସେ କ'ଣ କରିବ? ସେ କହିପାରିବ ଦୁଇଟି ପ୍ରଣାଳୀରେ କର, ଯେଉଁ ପ୍ରଣାଳୀ ହେଲେ। ଏଠି ଦେଇଛି ସଂକ୍ଷିପ୍ତ ପ୍ରଣାଳୀ ଯେମିତି କରାଯାଇଛି। ହେଲା, ସଂକ୍ଷିପ୍ତ ପ୍ରଣାଳୀ ସେ ଯଦି କହିଛି, ତୁମେ ଦୀର୍ଘ ପ୍ରଣାଳୀରେ କରିଦେଲ, ତୁମର 0 ମାର୍କ ହେଇଯିବ। ସେ ସଂକ୍ଷିପ୍ତ ପ୍ରଣାଳୀ କହିଛି, ତୁମେ ସଂକ୍ଷିପ୍ତ ପ୍ରଣାଳୀରେ କରିବ। ସେ ଦୀର୍ଘ ପ୍ରଣାଳୀ କହିଛି, ତୁମେ ଦୀର୍ଘ ପ୍ରଣାଳୀରେ କରିବ। ସେ ଯଦି ଆଉ କିଛି ବି କହିନି, ସେ ଯଦି କହିଲା ଯେ ନିମ୍ନରେ ଦିଆଯାଇଥିବା ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର, ସେ କିଛି କହିନି, କେଉଁ ପ୍ରଣାଳୀରେ କରିବ କହିନି କିଛି, ତ ତୁମ ଇଚ୍ଛା, ତୁମେ ଯେଉଁ ପ୍ରଣାଳୀରେ ବି କରିପାର। ଆଉ ସେ ଯଦି କହିଛି ସଂକ୍ଷିପ୍ତ ମାନେ କରିବ ସଂକ୍ଷିପ୍ତ, କହିଛି ଯଦି ଦୀର୍ଘ ମାନେ କରିବ ଦୀର୍ଘ। ଓକେ, ଟିକେ ମନେ ରଖିଥିବ। ଦେଖ, ଏମିତି କରାଯାଏ ପିଲାମାନେ। ହେଲା, ମୁଁ ଏଟା ଲେଖିକି ତୁମ ପାଇଁ ଇଏ କରାଯାଇଛି। ଠିକ୍ ଅଛି। ତାପରେ ଆଉ 2 ମାର୍କିଆ ପାଇଁ ଦୁଇଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଆମର ଆୟତ ଲେଖ ବା ସ୍ତମ୍ଭାକୃତି ଲେଖଚିତ୍ର, ହିଷ୍ଟୋଗ୍ରାମ, ମନେ ଟିକେ ରଖିନିଅ। ହେଲା, ବା ଆୟତ ଲେଖ ବା ତା ଅନ୍ୟ ନାମ କ'ଣ? ସ୍ତମ୍ଭାକୃତି ଲେଖଚିତ୍ର, ଯାହାକୁ ହିଷ୍ଟୋଗ୍ରାମ କୁହାଯାଏ। ଓକେ, ତ ଏହା ବି ତୁମେମାନେ ମନେ ରଖିତ ପିଲାମାନେ, ଏକ୍ଜାମରେ ଆସିପାରେ ଯେ ସ୍ତମ୍ଭାକୃତି ଲେଖଚିତ୍ର କ'ଣ। ହେଲା, ତ ଏହାର ତୁମେ ଲେଖିବ ଯେ ଏଠାରେ ଭଲ ଭାବେ ଲେଖା ହେଇଛି ଦେଖ, ସ୍ତମ୍ଭାକୃତି ଲେଖଚିତ୍ର ମାନେ ସ୍ତମ୍ଭ ଆକୃତି, ଅର୍ଥାତ୍ ଏମିତି ସ୍ତମ୍ଭ, ମୁଁ ଦେଖାଉଛି ତୁମକୁ, ଏମିତି ସ୍ତମ୍ଭରେ ଲେଖା ହେଇଥିବ। ଅର୍ଥାତ୍ ଏଠି ଲେଖା ହେଇଛି ଦେଖ ପିଲାମାନେ, ଏହି ଲେଖଚିତ୍ରକୁ ସମାକୃତି ଲେଖଚିତ୍ର କହିବାର କାରଣ ବା ସ୍ତମ୍ଭାକୃତି କହିବାର କାରଣ ଯେ ପ୍ରତ୍ୟେକ ସମ୍ଭାଗର ପୌନପୁନକୁ ସ୍ତମ୍ଭ ଆକାରରେ ଲେଖାଯାଏ, ବୁଝିପାରିଲ? ସେଥିପାଇଁ ଏହାକୁ କୁହାଯାଏ ସ୍ତମ୍ଭାକୃତି ଲେଖାଚିତ୍ର। ତୁମକୁ ମୁଁ ଫଟୋଟେ ଦେଖାଉଛି, ଦେଖ। ଏଇ ଦେଖ, ସ୍ତମ୍ଭାକୃତି ଲେଖଚିତ୍ରର ଫଟୋ। ଏଇ ଏଠାରେ ଦେଖ, କେମିତି ସ୍ତମ୍ଭ ତିଆରି କରାଯାଇଛି। ଦେଖ, ଏଠି କେମିତି ସ୍ତମ୍ଭ ତିଆରି କରାଯାଇଛି ଦେଖ। ଏହା ହେଇଗଲା ତୁମର ସ୍ତମ୍ଭାକୃତି ଲେଖଚିତ୍ର। ଯେଉଁ ଲେଖଚିତ୍ର ବା ପରିସଂଖ୍ୟାନକୁ ସ୍ତମ୍ଭ ଆକାରରେ ସଜ୍ଜିତ କରାଯାଇ ସରଳୀକରଣ କରାଯାଏ, ତାହା ହେଉଛି ସ୍ତମ୍ଭିତ। ବୁଝିପାରିଲ? ହେଲା, ଏଇଟା ବି ଟିକେ ମନେ ରଖିଥିବ। ତାର ଉପକାରିତା ଗୋଟେ ଲେଖିଦେବ ପିଲାମାନେ। ତାର ଉପକାରିତା କ'ଣ? ଆୟତ ଲେଖଚିତ୍ରର ଅଙ୍କନ ସହଜ ଅଟେ। ନିଶ୍ଚିତ ଭାବରେ ସହଜ ପିଲାମାନେ, ସବୁଠାରେ ଲେଖିପାରିବ। ଆୟତ ଚିତ୍ର ଲେଖଚିତ୍ର ଅତି ସହଜ ହେଲା। ଗୋଟେ ପୌନପୁନକୁ ଭଲ ଭାବେ ବୁଝିବା ପାଇଁ, ସହଜ ପାଇଁ ବୁଝିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିଥାଏ? ଆୟତ ଲେଖଚିତ୍ର ଦରକାର ପଡ଼ିଥାଏ। ବେଶ, ଆଉ ଗୋଟେ ଯେଉଁ ବୃତ୍ତ ଲେଖଚିତ୍ର, ଯାହାକୁ ଆମେ ପାଇ ଡାଇଗ୍ରାମ କହୁ, ପାଇ ଚାର୍ଟ, ବୃତ୍ତ ଚିତ୍ର, ପାଇ ଚାର୍ଟ ଯାହାକୁ କହୁ ପିଲାମାନେ, ମୁଁ ତୁମକୁ ଫଟୋ ଦେଖାଇ ଦେଉଛି, ଦେଖ। ପାଇ ଚାର୍ଟର କୁଆଡ଼େ ଗଲା ଫଟୋ? ହଁ, ଅଛି, ଏ ଦେଖ। ହେଲା, ଏହା ହେଉଛି ତୁମର ପାଇ ଡାଇଗ୍ରାମ, ପାଇ ଚାର୍ଟ, ବୃତ୍ତ ଲେଖ। ଏମିତି ବୃତ୍ତ ପରି ଗୋଟେ ଥିବ, ଯାହା ଟୋଟାଲ 360 ଡିଗ୍ରୀ ଥିବ। ହେଲା, ତ ଏଇ ଭିତରେ କେତେ କେତେ ପରସେଣ୍ଟ ଏମିତି ଦିଆଯାଇଥିବ, ବୁଝିପାରିଲ? ତ ତୁମେ ଯେତେବେଳେ ଲେଖିବ ବୃତ୍ତ ଲେଖଚିତ୍ର କ'ଣ ହେଲା, ତ ବୃତ୍ତ ତୁମେ ଲେଖିବ, ବୃତ୍ତ ଲେଖଚିତ୍ରରେ ପ୍ରମୁଖତଃ ଗୋଟିଏ 360 ଡିଗ୍ରୀ ବା ଯେଉଁ ଗୋଟେ ବୃତ୍ତ ତିଆରି କରାଯାଏ। ହେଲା, ଯେହେତୁ ଏହା ଗୋଟେ ବୃତ୍ତ ଆକାରରୁ ତିଆରି କରାଯାଏ, ତେଣୁ ଏହାକୁ ବୃତ୍ତ ଲେଖଚିତ୍ର କୁହାଯାଏ। ଏହା ମୁଖ୍ୟତଃ 360 ଡିଗ୍ରୀର ହିଁ ହୋଇଥାଏ ଆଉ ଏହା ଦେଖିବା ପାଇଁ ବହୁତ ସହଜ ଏବଂ ପଢ଼ିବା ପାଇଁ ସରଳ ହୋଇଥାଏ। ଏମିତି କିଛି ଲେଖିବ 2 ମାର୍କରେ, ତିନି ଧାଡ଼ି। ହେଲା, ତ ଏତିକି ହିଁ ପିଲାମାନେ ଅଛି ତୁମର ପରିସଂଖ୍ୟାନରେ ଟୋଟାଲ 23 ମାର୍କ। କେତେ ମାର୍କ ପିଲେ? ଏବେ ଯେଉଁ ମୁଁ କହିଲି, ଏହା ହେଉଛି ତୁମର 23 ମାର୍କ। ଆଉ ଏତେ ହିଁ ତୁମେ ପଢ଼ିଦେଲେ, ମୁଁ ଲେଖିକି ଦେଉଛି ପିଲାମାନେ, 23 ମାର୍କ ତୁମେମାନେ ପାଇବ ହିଁ ପାଇବ। କ'ଣ କରିବ? ପାଇବ ହିଁ ପାଇବ, 23ରୁ 23। ବୁଝିପାରିଲ ତ? ଏବେ ଅଲ୍ the best, ଭଲ ଭାବେ ପଢ଼, ପୁରା ବବାଲ ମଚେଇ ଦିଅ, 23ରୁ 23 ଆଣ, ଯାହାଦ୍ୱାରା ଏଜୁକେସନରେ ତୁମେ ପାଇବ କେତେ? 70ରୁ 70। ଓକେ ପିଲେ, ତ ଠିକ୍ ଅଛି, ଅଲ୍ the best, ଭଲ ଭାବେ ପଢ଼, ପୁରା ତବାହି ମଚେଇ ଦିଅ।